ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଭତ୍ତାଝରଠାରୁ ଧୁରୁଆପଡ଼ା ରାସ୍ତାକୁ ଏସ୍ଆର୍ ଫଣ୍ଡରେ ସଡ଼କ ଯୋଜନାରେ ସାମିଲ କରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପକ୍କା ସଡ଼କ ନିର୍ମାଣ କରାଗଲା। ଗ୍ରାମାଞ୍ଚଳରେ ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବାକୁ ହୋଇଛି ଏହି ସଡ଼କ ଯୋଜନା। ଏଥିନିମନ୍ତେ କୋଟି କୋଟି ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ପାଣି ପରି ଖର୍ଚ୍ଚ ହେଉଛି ଟଙ୍କା। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଏହି ଯୋଜନା ବିଫଳ ହେବାକୁ ବସିଛି। ଚନ୍ଦାହାଣ୍ଡି ବ୍ଲକରେ ହୋଇଥିବା ଭତ୍ତାଝର ଧୁରୁଆପଡ଼ା 6 କିଲୋମିଟର 450 ମିଟର ନିମନ୍ତେ ପ୍ରଥମ ପର୍ଯ୍ୟାୟରେ 1 କୋଟି 58 ଲକ୍ଷ ଟଙ୍କା କେବଳ ମେଟାଲ ମୁରୁମ ପାଇଁ ବ୍ୟୟ କରାଯାଇଛି। ଏହି କାମ ନାନୁ ଅଗରୱାଲଙ୍କ ନାମରେ ଏଗ୍ରିମେଣ୍ଟ ହୋଇଥିବା ବେଳେ ଏହି କାମକୁ ପେଟି କଣ୍ଟ୍ରାକ୍ଟର ତଦାରଖ କରିଥିଲେ। ପ୍ରକାଶ ଥାଉକି, ଉକ୍ତ ରାସ୍ତାରେ ନିମ୍ନମାନର ଓଭରସାଇଜ୍ର ମେଟାଲ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଠିକାଦାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉକ୍ତ ରାସ୍ତା ଉପରେ 2 କିଲୋମିଟର 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପିଚୁ କରାଯାଇଛି। ଉକ୍ତ କାର୍ଯ୍ୟ ନୂଆପଡ଼ା ଜିଲ୍ଲାର ଜଣେ ଠିକାଦାରଙ୍କ ନାମରେ ଥିବାବେଳେ ସେହି କାର୍ଯ୍ୟକୁ ଚନ୍ଦାହାଣ୍ଡିର ଜଣେ ପେଟି କଣ୍ଟ୍ରାକ୍ଟର ପ୍ରଦୀପ ସାମନ୍ତରାୟଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଉକ୍ତ ରାସ୍ତା ଏତେ ନିମ୍ନମାନର କରାଯାଇଛି ଯେ ତାହା ହାତରେ ଘଷିଦେଲେ ପିଚୁ ଛାଡ଼ିଯାଉଛି। ସପ୍ତାହେ ନ ପୁରୁଣୁ ରାସ୍ତା ଘାସ ହେବା ସହ ରାସ୍ତା ଖରାପ ହୋଇଗଲାଣି। ପିଚୁ ହେବା ପୂର୍ବରୁ ପ୍ରତି 1 କିଲୋମିଟର ଟ୍ରାକ୍ କୋଡରେ 7 ଡ୍ରମ୍ ଆମଲୋସିନ୍ ଅଏଲ୍ ପକାଇବା ନିୟମ ଥିବାବେଳେ ଉକ୍ତ ରାସ୍ତାରେ ମାତ୍ର 1 ଡ୍ରମ୍ ଆମଲୋସିନ୍ ଅଏଲ୍ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଶନିବାର ଉକ୍ତ ରାସ୍ତା ପରିଦର୍ଶନରେ ପୂର୍ବତନ ସାଂସଦ ତଥା ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଯାଇଥିଲେ। ସେ ନିଜେ ରାସ୍ତାର ଅବସ୍ଥା ଦେଖି କ୍ଷୋଭ ପ୍ରକାଶ ସହ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଅନ୍ତୋନି କିଷାନଙ୍କୁ ରାସ୍ତା ସମ୍ପର୍କରେ ପଚାରି ବୁଝି ତୁରନ୍ତ ମରାମତି କରିବାକୁ ତାଗିଦ କରିଥିଲେ। ନିର୍ବାହୀ ଯନ୍ତ୍ରୀ ମଧ୍ୟ ଉକ୍ତ ରାସ୍ତା ଖରାପ ହୋଇଥିବା ସ୍ୱୀକାର କରି ଶୀଘ୍ର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ଏହି ରାସ୍ତା କାମ କରୁଥିବା ଠିକାଦାରମାନଙ୍କ ହାତ ବାରିସି ସାଜିଛନ୍ତି ବିଭାଗୀୟ ଅଧିକାରୀ। ଚନ୍ଦାହାଣ୍ଡି ବ୍ଲକରେ ବିଭିନ୍ନ ନିର୍ମାଣ କାମରେ ଦୁର୍ନୀତିର ସୀମା ଟପି ଯାଇଥିବା ବେଳେ ଏଠି ଲୋକପ୍ରତିନିଧିମାନେ ହାତ ବାନ୍ଧି ବସିଛନ୍ତି। ଅନ୍ୟପକ୍ଷରେ ସାଂସଦ ରମେଶ ମାଝୀ ଓ ବିଧାୟକ ପ୍ରକାଶ ମାଝୀଙ୍କ ନିଜ ବ୍ଲକ ହେବା ସହ ନିଜେ ଜିଲ୍ଲା ଭିଜିଲାନ୍ସ ମନିଟରିଂ କମିଟିର ଥାଇ ଏହି ନିମ୍ନମାନ କାମର ଭିଜିଲାନ୍ସ ତଦନ୍ତ ନ କରାଇବା ତାଙ୍କ ପାରିବା ପଣିଆକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନିମ୍ନମାନର ରାସ୍ତା କାମର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଛି ଶାସକ ଦଳର ଠିକାଦାର ଆମର ଶାସନ ଚାଲିଛି, ଆମେ ଯାହା ଇଚ୍ଛା ତାହା କରିବୁ ବୋଲି ମତାମତ ଦେଉଥିବା ବେଳେ ଜନସାଧାରଣରେ ଏହାକୁ ତୀବ୍ର ବିରୋଧ କରାଯିବା ସହ ବ୍ଲକର ବିଭିନ୍ନ କାର୍ଯ୍ୟର ରାଜ୍ୟ ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ଭତ୍ତାଝରରୁ ଚନ୍ଦାହାଣ୍ଡି ଭାୟା ହଳଦୀଖୋଲିଆପଡ଼ା ରାସ୍ତାରେ ଠିଆ ହେଇଛୁ, ଯାହାର ସ୍ପେଶାଲ ରିପେୟାର ହେଇଛି ବୋଲି ଦର୍ଶାଯାଉଛି RD department ଦ୍ୱାରା। ଆପଣମାନେ ଦେଖିଲେ, ଆମେ ବି ଯେମିତି ଦେଖିଲୁ, ଏଇଠି ପିଚୁ କାମ ହେଇସାରିଛି, କିନ୍ତୁ ପିଚୁ ଉପରୁ ଘାସ ବାହାରି ସାରିଲାଣି। ହାତରେ ପୁରା ଗିଟି ଉଠିକି ଆସୁଛି, ଆଞ୍ଜୁଳରେ ଆପଣ ଧରିପାରିବେ, ଲାତ ମାରିଲେ ପିଚୁ ବାହାରି ପଡ଼ୁଛି। ତାର ଯେତିକି ଜଣାପଡ଼ୁଛି ଆମ ପାଖରେ ତ ଆଜି ଯଦିଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହାହେଇଥିଲା ରୁରାଲ ଡିପାର୍ଟମେଣ୍ଟର, କୌଣସି ଏଇ ଜେଇ ମଧ୍ୟ ଏଠି ଆସିଲେ ନାହିଁ। ଏକ୍ଜିକ୍ୟୁଟିଭ ପଚାରିବ, କହୁଛନ୍ତି ତାଙ୍କୁ ଅନ୍ୟ କୌଣସି କାମ ପାଇଁ ସେ ପଠେଇଛନ୍ତି। ଅତି ଦୁଃଖର କଥା, ଏକ୍ସ MP ଜଣେ ଗୋଟେ କାମ ତଦାରଖ କରିବା ପାଇଁ ଆସୁଛନ୍ତି ଏଇ ଜାଗାକୁ, ଖବର ଦେବା ସତ୍ତ୍ୱେ ଏକ୍ଜିକ୍ୟୁଟିଭକୁ ନା ଏଇ ଜେଇକୁ ପଠେଇଛନ୍ତି ନା ଯେ କଣ୍ଟ୍ରାକ୍ଟର କାମ କରୁଛି ସିଏ ଆସିଛନ୍ତି। ଏଥିରୁ ଆମେ ଜାଣିପାରୁନୁ ଏହାର ସ୍ପେସିଫିକେସନ୍ କ'ଣ, କେତେ ଟଙ୍କାର କାମ, କେତେ ଲମ୍ବା ହେବାର ଥିଲା, କିଛି ଆମକୁ ଜଣାପଡ଼ୁନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଡକୁମେଣ୍ଟ ତାଙ୍କୁ ମାଗିଲେ ଜଣାପଡ଼ିବ, କିନ୍ତୁ ଖାଲି ଆଖିରେ ଦେଖିଲେ ଏକଦମ ଜଣାପଡ଼ୁଛି ଯେ ଅତି ନିମ୍ନ କାମ ମାନର କାମ ହେଇଛି। ଏଇ ପ୍ରକାର କାମ କୌଣସି ରାସ୍ତାରେ କେବେ ବି ମୁଁ ଦେଖିନାହିଁ କି ହେବ ନାହିଁ, ଏତେ କମ୍ ଥିକନେସ୍ର। ଆଉ ଏଇ ଚଉଡ଼ା ବି କେତେ ଅଛି ସ୍ପେସିଫିକ୍ ଜଣାପଡ଼ୁନି। ରାସ୍ତା ଆପଣ ଦେଖୁଥିବେ ଟଙ୍କା ବଙ୍କା ଟଙ୍କା ହେଇକି ଯାଉଛି। ଏଇ ରାସ୍ତାଟାକୁ ସିଧା ସିଧା ମଧ୍ୟ ତିଆରି କରାଯାଇପାରିଥା। ବହୁତ ଗୁଡ଼ିଏ ଅନିୟମିତତା ଦେଖାଯାଉଛି। ଏବଂ ଯାହା ସାଧାରଣ ବର୍ତ୍ତମାନ ଆଲୋଚନା ହେଉଛି ଯେ ଚନ୍ଦାହାଣ୍ଡି ଯେହେତୁ MP MLAଙ୍କର ବ୍ଲକ ଏବଂ ଏଠି ଜୋରସୋରରେ ପିସି ଦିଆ ନିଆ ହେଉଛି, ବିଜେଡ଼ି ବାଲା ବହୁତ ଜୋରରେ ପିସି ନେଉଛନ୍ତି। ବିଶେଷ କରିକି ଇଲେକ୍ସନ୍ ବର୍ଷ ବୋଲି କ'ଣ 20-30% ମଧ୍ୟ ପିସି ଚାଲୁଛି। ଗୋଟେ ଗୋଟେ 5Tରେ 3-3 ଲକ୍ଷ ନିଆଯାଉଛି। ଜଣେ ଜଣେ ବ୍ୟକ୍ତି, ଜଣେ ଜଣେ ନେତା 3-3 ଲକ୍ଷ ନେଉଛନ୍ତି। କେତେ ନେତା ନେଉଛନ୍ତି ତାର ଠିକଣା ନାହିଁ। ଏଇ ପ୍ରକାର ଅଭିଯୋଗ ସବୁ ଆସୁଛି। ତେଣୁକରି ଏଇ କ୍ଷେତ୍ରରେ MP MLA ଥିବା ବ୍ଲକରେ ଏଇ ପ୍ରକାର କାମ ହେଉଛି ଅତି ନିନ୍ଦନୀୟ।
ନିଶ୍ଚିତ ଭାବରେ ମୁଁ ଗୋଟେ ନାଗରିକ ହିସାବରେ, ବିଜେପିର ନେତା ହିସାବରେ ନାହିଁ, ଚନ୍ଦାହାଣ୍ଡି ବାସିନ୍ଦା ହିସାବରେ, ଓଡ଼ିଆ ହିସାବରେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଏମିତି କାମ ହେବାକୁ ଦିଅନ୍ତୁ ନାହିଁ ଏବଂ ଏ ସରକାର ବଦଳିବା ଦରକାର ଅଛି। ଆପଣ ଥରେ ସରକାର ବଦଳି ଦେଖନ୍ତୁ, ଆଗାମୀ ଦିନରେ ଯଦି ବିଜେପି ସରକାର ହେଉଛି କେମିତି କାମ ହେବେ ଆପଣ ଦେଖିବେ। 5 ବର୍ଷ ଆପଣ ସୁଯୋଗ ଦେଇକି ଦେଖନ୍ତୁ, ଏମିତି କାମ କେବେ ବି ଆମେ କରିବାକୁ ଦେବୁ ନାହିଁ।
ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।